ତ ଏଇଟା ଆପଣ ଜୁତିକରେ ସାରିଲି କହ ତ ସବୁଦି, ଆଉ ଏଖନଟା ବୁନି ଦଉଛେ ମୋର୍ ପା, ଦେଖିପାରୁଥିବ। ତ ଫ୍ରେଣ୍ଡସ୍, ଆଜି ଆମର ଏଠିକା ମୁଗ୍ ବୁନି ଦେଲୁ ହୋ, ଆଉ ଏଇଟା ପ୍ୟାଣ୍ଟ ବନା ଦଉଛେ ଏଇଟା। ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, କେନ୍ତା ଅଛ ସବେ? ଆଶା କରୁଛେ ସବୁ ଥିବେ। ଆଜି ଫେର୍ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓ ଆସୁଛେ। ଆଜି ଫ୍ରେଣ୍ଡ ସାୟଦ ଆମର ବୋରିଂଟା କୁଡ଼ା ହେଇଯାଇପାରେ ଲେଖେ ଲାଗୁଛେ, ଯେନ୍ଟା କି ଆଜ ସାହାନେ କୁଡ଼ିଛେ କତ, ଯେନ୍ଟା କି 2, 3 ନମ୍ବର, 4 ନମ୍ବର ହେଇଗଲାନ କହ ତ, ମାତ୍ର 2ଟା ବଜିଛେ ବେଲେ ସାୟଦ ଆଜ କୁଡ଼ା ହେଇଯିବାର ଲେଖେ ଲାଗୁଛେ, ଯେନ୍ଟା କି ଦେଖିପାରୁଥିବ ଏଖନ ଏଟା କୁଡ଼ା ଜାହାଜ ଗୋଟେ ଯାଉଛେ ଆମର ଘର ଉପରକୁ ଦେଖ। ଦେଖ ଫ୍ରେଣ୍ଡସ୍, ତ ହେଇଟା କଥା ଫ୍ରେଣ୍ଡ, ତ ଭିଡ଼ିଓ କେ ଦେଖ ତ ଆଜ ସାୟଦ ବୋରିଂ ଆମର କୁଡ଼ା ହେଇଯାଇପାରେ ଲେଖେ ଲାଗୁଛେ। ଆଉ ତାର ସଙ୍ଗେ ସଙ୍ଗେ ଆଜ ଆମର ବାରିରେ ବି ବହୁତ ଏନ୍ତା କାମ ଅଛି, ଯେନ୍ଟା କି ମାନେ ପାଏନ୍ ଟିକେ ଦେବାର ଅଛି କଥା। ଆମର ଆଲୁରେ ମାସେ ପାଖାପାଖି ହେଇଗଲାନ ପାଏନ୍ ଦିଆ ନି ହୁଏ। ତ ହେଥିଲାଗି ପାଏନ୍ ଟିକେ ଦେଇଦେମୁ ଆମର ମାନେ ଆଲୁରେ, ଆଉ ମୋର୍ ପାତରରେ ବି ଟିକେ ଦେଇଦେମା କହ ତ। ଆଉ ସେ ବୋରିଂ ଯଦି କୁଡ଼ବେ ହେଲେ ଆମର ପାତରରେ ପାଏନ୍ ଛାଡ଼ମା କହ ତ। ବାକି ଆମର ଘରନର ମେକା ଗଛରା କିଛି ହେନ୍ତା ହେଇଗଲାନ କେନ୍ତା ଯେ ଦେଖ ନ, ଏଟା ପୋକ୍ ମରା ଦେଲି ବି ଲେକିନ୍ ଏଟା ସବୁ ଏନ୍ତା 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 ହେଇଯାଉଛେ। ଦେଖ, ଏଟା ସବୁ ମରଲା ମରଲା ହେଇଯାଉଛେ, ଭିତରଟା ସବୁ ମରି ମରା ଗଲାନ ଲେଖେ ଲାଗୁଛେ ଏଟା ସବୁ। ଦେଖ, ଟିକେ ମାନେ ଡୋଜଟା ଟିକେ ଅଧିକା ହେଇଗଲା ଟିକେ, ବାକି ନାଇଁ ମରେ କହ ତ, ହେନ୍ତା ହେବା। ବାକି 5-6 ଦିନ ବାଦ ଫିର୍ ତିଷ୍ଠି ଯିବା। ଆକ୍ଚୁଆଲି ମେକାରେ କିନି ଅଲଗା ପୋକ୍ ମରା ଦେବାର କଥା, ଆମେ ଯେନ୍ ସେଲକ୍ରନ୍ ଦେସୁ କିନି ସେଟା କିନି ଏନ୍ତା ଶାଗ୍ ସବଜିରେ ଲାଗି ହେ, ବାକି ମେକାରେ ନାଇଁ ଦେବାର କଥା ଏନ୍ତାଟା, ଇ ସେଲକ୍ରନ୍ଟା ନାଇଁ ଦେବାର କଥା। ଟିକେ ଗଛକେ ଦବେଇ ଦେସି ପୁରା, ହେନ୍ତା କହୁଛନ୍ ଲୋକମାନେ କହ ତ, ଯେନ୍ଟାକି ଦୋକାନ ବାଲା ବି କହେସନ୍, ଯେ ଯେ ଏନ୍ତା ମାନେ ଚାଷ କରୁଛନ୍ ସେମାନେ ବି କହେସନ୍ ହେନ୍ତା। ଚલો, ଶାଗ୍ ସବଜି ତ ଗରମ କରିଛେଁ କହ ତ, ଆଜିକା ମାନେ କାଲି ଚିକେନ୍ ଅନା ହେଇଥିଲା, ତ ସେଟା ଅଗଲିଛେ କହ ତ, ହେଲେ ସେଟା ଖାଏମା ଆଉ ବାହାରମା ବାହାରକେ। ଦେଖ ଫ୍ରେଣ୍ଡସ୍, ଆଜିର ଖାନା ଯେନ୍ଟାକି ଦେଖିପାରୁଥିବ ଚିକେନ୍ ଅନା ହେଇଥିଲା, ତ ଚଲ ଖାଉଁ ଆଉ ବାହାରମା ବାହାରକେ। ତ ଏଇଟା ଫ୍ରେଣ୍ଡ ଡାଇରେକ୍ଟ ବାହାରକେ ପହଞ୍ଚି ଗଲୁ ହୋ, ସବୁ ସଜବଜ କରି ସାରିଲୁନ କହ ତ, ଯେନ୍ଟାକି ଆମର ଆଲୁରେ ପାନି ଚପାବାର ଲାଗି ମଟର ସବୁ ଫିଟିଂ ଫାଟିଂ କଲୁନ, କେନ୍ ଚଲଉଛୁଁ କହ ତ, ଦେଖିପାରୁଥିବ। ଆଉ ଆମର ଆଲୁରେ ଫୁଲ୍ ବି ଫୁଟିଗଲାନ, ଫୁଲ୍ ବି ଫୁଟସି ବୋଲିକିରା ନାଇଁ ଜାନିନ ମୁଇଁ। ଚଲଲା ମଟର, ଏ ବୁଆ, ଖୁଲ୍ କେ ଉଲ୍ଟା ହେଇଯାଇଛି। ତ ଏଟା ଅଲଗା ନଲା ଫିଟିଂ କଲୁ ହୋ, ଏଇଟା ପାନି ଚଲଲା କହ ତ। ତ ଚାଲ ଚପେଇ ଦୁଇଁ ଥିକା, ଖୁବ୍ ପାନି ଲାଗ୍ବା ହୋ। କାଏଁ ବୋଇଲେ ଖୁବ୍ ଖୁବ୍ ଦିନ ଦିଆନି ହେ ନା, ମାସେ କେତେ ହେଇଗଲା। କାଣା ପାନି ଥି ରହେବ, ଜୀବନ ପଲେଇ ଯିବା। ବାକି ଆଲୁରେ ଦେଖ, ଆଦେ ଫୁଲ୍ ବି ଫୁଟିଗଲାନ ଏଟା। ତ ଫ୍ରେଣ୍ଡ, ପାନି ଚୁପଉଛନ୍ ଗୋଟେ ଜିନିଷ ଦେଖିଲି ହୋ, ଦେଖେନେ ଇଟା ଇଏ କରଲେ କି ନି। ଦେଖ ଫ୍ରେଣ୍ଡସ୍, ଆଲୁ ବି ହେଇଗଲାନ ହୋ, ଦେଖ। ବହୁତ ଜଲ୍ଦି ହେଇସି କି ହଁ ଆଲୁଟା। ଆଉ ଫ୍ରେଣ୍ଡସ୍, ଆଜି ପାତ୍ର ଟିକେ ତୁଲି ପକାବାର ଅଛି ହୋ, ଯାହା ଅଛି କହ ତ, କାଏଁ ବୋଇଲେ ଆଜି ସାୟଦ ବେଲବୁଡ଼ା ନେକେ ମେସିନ୍ ଆସି ଯାଇପାରେ, ଯେନ୍ଟା କି ବୋରିଂ କୁଡ଼ବାର ଲାଗି, ଯେନ୍ଟା କି ଜାଗା ସେ ଦେଖି ପାରୁଥିବ। ଆଉ ରାସ୍ତା ବି ଟିକେ ବନା ହେଇଯାଇଛେ। ଦେଖ, ଜେସିବିରେ 400 ଟଙ୍କା ନେଲା କହ ତ, ଏତ୍କି ସବୁ କରିଦେଲା, ସେଇଟା ବାଟ ବନେଇଦେଲା ଏତ୍କିଟା ଯେ। ତ ଦେଖ, ଏଇ ଜାଗାରେ କୁଡ଼ବାର ଅଛି ହେଲା, ଏଇ ଜାଗା ଥି। ପାତଲା ବି ତୁଲି ପକାମା ହୋ, ହେଲା। ଆମର କେତେ ମୁଗ୍ ବୁନିଦେମୁ କହୁଥିଲୁ, ଭଲେ ନାଇଁ ବୁନିଥିଲୁ, ନହେଲେ ଏଖେନ୍ ସବୁ ଖାନା ଆସିଯାଇତା। ତ ଫ୍ରେଣ୍ଡସ୍, ଆଉ ଗୋଟେ ଖାଲି ପଟି ବଚିଛେ କହ ତ, ଆଉ ବକ୍ ଗୋଟେ କେନ୍ତା ପଲେଇଛନ୍ ଦେଖ, ଏଇଟା ପୋକ୍ ଖାଉଛନ୍। ଏଇଟା ଫ୍ରେଣ୍ଡସ୍, ପାନି ଦେଇକରି ସାରଲୁ କହ ତ ଆଲୁରେ। ହେଲେ କଥା କାଣା କି ଆମର ଏଠିକି ଯେନ୍ ମେକା ପାଖେ ଅଛି କି ନିଟା, ଯେନ୍ ଭେଣ୍ଡି ଜଗା ହେଇଥିଲା ସେଟା ଜୁତି ଜୁତା ରଖିଛି, ଯେନ୍ଟାକି ମୁଗ୍ ବୁନବାର୍ ଲାଗି। ସେଟା ହିଁ ବୁନମୁ କହୁଥିଲୁ ଯେ ସେଟା ମାନେ ସେନେ ବୋରିଂ କୁଡ଼ା ହେବା, ହେଥିଲାଗି କିନି ସେଟା ଏଖନୁ ନାଇଁ ବୁନୁ, ବାକି ଏଇଟା କିନି ବୁନି ଦେମୁ ଭାବୁଛୁ କହ ତ। ହେଥିଲାଗି ଘରକେ ଯାଇକରି ମୁଗ୍ ମଞ୍ଜିକେ ଆଣିକି ଲାଗ୍ବା, ଆଉ ବୁନି ଦେମା, ତାର ବାଦ ସେ ୱିଡର ମେସିନ୍ରେ ଟିକେ ଟିକେ ଜୁତି ଦେମା ହେଲେ ଠିକ୍ ଭିତରକେ ଢୁକି ଯିବା କହ ତ, ଆଉ ଭଲ୍ କରବା। ଆଉ ଗୋଟେ ଯେନ୍ ଗହମ ଚାଷ କରାହେଇଥିଲା ସେ ଗହମଟା ଦେଖିପାରୁଥିବ, ଫୁଟିଗଲା ଫ୍ରେଣ୍ଡସ୍, ଦେଖ ଭଲ ହେଇଛେ ହୋ। ଆଉ ଜାଗାତେ ଫେର୍ କେ ସରସୋ ଚାଷ କରାହେଇଛେ, ଦେଖିପାରୁଥିବ, ଏଟା ଭରଦରିଆ, ଏଟା ଫୁଲ ଫୁଟୁଛେ କହ ତ, ବାକି ଥଣ୍ଡା ଲାଗି ଟିକେ ଭଲସେ ନାଇଁ ହେଲା। ଏଟା ଘର ଯାଉଛୁ କହ ତ, ୱିଡର ମେସିନ୍ ଆନି କରି ଆମା ଆଉ ସେ ମଞ୍ଜିକେ ବି ଆନି କରି ଆମା। ତ ଫ୍ରେଣ୍ଡସ୍, ଏଟା ଘରକେ ଆସିକରି ମଞ୍ଜି ମୁଞ୍ଜା ସବୁ ସଜବଜ କରିକିରା, ଦେଖ ମେସିନ୍ ବି ଏଟା ସଜବଜ କଲୁନ। ତ ଚାଲ ନେଇକରା ଯୁ ଜୁତମା। ଆଡ଼େ ଦେଖିପାରୁଥିବ ଏଇଟା ଯେନ୍ଟା କି ମଞ୍ଜି ଦେଖ ମୁଗ୍। ତ ଏଟା ଫ୍ରେଣ୍ଡସ୍ ମେସିନ୍ ନେଇକରା ଯାଉଛେ ହୋ। ଓ, ଟ୍ରାକ୍ଟର ଗୋଟେ ଆସୁଛେ କେନ୍? ତ ଏଟା ଆପଣ ଜୁତିକରି ସାରଲି କହ ତ ସବୁଦି, ଆଉ ଏଖନଟା ବୁନି ଦଉଛେ ମୋର୍ ପା, ଦେଖିପାରୁଥିବ।
ବାକି ଆଦେ 11 ବଜିଗଲା ତ ଯେନ ଯାହାର ବୋରିଂରେ କୁଡ଼ୁଛି ସେ କୁଡ଼ୁଛେ ଏଖେନ୍ ଯାକର ନିହା ସରେ କହ ତ। ହେଟା ନିହା ସରେ ବେଲେ ଆଉ ଗୁଟେ ହେନେ କୁଡ଼ବା, ତାର ବାଦ ଆମର ପାଲି ବେଲେ ତ ଆଜ୍ ତ କେ ଜାନେ ରାତି ହେବା ଲେଖେ ଲାଗୁଛି। ତ ଏଟା ବୁନିକିରା ସାରଲା, ଏଖେନ୍ ଫେର୍ ଷ୍ଟାର୍ଟ କର୍ମା କିନି। ଫେର୍ ଖାଲି ଉପରେ ଉପରେ ସୋଚ ଟିକେ ରେଖି ଦେମା, ଯେନ୍ଟା କି ଉପରେ ଉପରେ ଯେନ୍ ଯେନ୍ଟା ଅଛି ସେଟା ଟିକେ ଭିତରେ ଢୁକି ଯିବା, ସୋଚ ରେଙ୍ଗି ଦେମା କହ ତ। ମାନେ ବୁନି ବୁନା କରି ଘରକେ ପଳେଇଲେ ହଁ କହ ତ, କାଞ୍ଜି ବୋଇଲେ କିନି ମାନେ 12 ବଜିଗଲାନ, ଭୋକ କରଲାନ, ହେଲେ ଗଦା ବୁଡ଼ା କରି ଖାନା ପିନା କରି ଫେର୍ ବାପସ ଯିମା ଆଉ ପାନିଟା ମୁଗରେ ଦେଇଦେମା ହେଲା।
A few moments later.
ତ ଏଇଟା ଫ୍ରେଣ୍ଡ ସେଖେନ୍ ଏଟା ଯାଉଛୁଁ ଯେନ୍ଟାକି 1 ବଜେ କହ ତ, ଗଧା ବଡ଼ା ତ ନାଇଁ କରି ଖାନା ପିନା କରି ପକାଲୁ। ଆଉ ଯାଉଛୁଁ, ସେ ରାଜା ପଳେଇ ଆଲା କଥା, ଆକ୍ଚୁଆଲି ପଳେଇଥିଲା ତାଙ୍କର ଘର, ତ ସେ ପଳେଇ ଆସିছে। ତ ରାଜା ମୁଇଁ କରି ମୋର ବାପା ଅଲଗା ଦେଇ ଯାଉଛେ। ଚାଲ ଫ୍ରେଣ୍ଡ, ଯୋଉ ଝିଟି ଝୁଟା ଦେମା ହେଲା। ତ ଏଇଟା ଫ୍ରେଣ୍ଡସ୍ ମେସିନ୍ ମସିନ୍ ଚଲେଇ ଦେଲୁ, ଏଇଟା ଯାଉଛେ ପାନ୍ କହ ତ। ତ ଚାଲ ଝିଟମା। ହେଲେ ଚପେଇକିରା ଦେବାର କଥା, ବାକି କିନି ଚପେଇ ଦେଲେ କାଣା କି ଅଧା ଆଗ୍ରେ ନି ହେଥିଲେ ବୋଲିକରା ଝିଟିକିରି ହିଁ ଦେମା। ଦେଖ ଏଟା ପାନ୍ ବାହାରିଲାନ, ଝିଟ ତ ଝିଟ ଦି ଟିକେ ବେଲ କାଦୁଅ ଗୁରା ବାହାରୁଛି ରେ। ତ ରାକୁ ଝିଟନ। ଆଉ ଆଜି ରାତି କିନି ଥଣ୍ଡା ନାଇଁ ଲାଗଲା, ପୁରା ଗରମ ଲାଗଲା କହ ତ। ଆଉ ଅଚାନକ ଦେଖି ପାରୁଥିବ ଆଦେ ବାଦଲ ମାନେ କେନ୍ତା ପଲେଇ ଆସିଲାନ ଆଜି, ସେଥିଲାଗି ବୋଲିକରି ଆଜ୍ ଥଣ୍ଡା ନାଇଁ ଲାଗଲା ବେଶୀ, ନାଇଁ ଲାଗଲା ବେଶୀ। ତ ଅଚାନକ କିନି ଦେଖ ଇ ଆଉ କିନି ବାବୁ ଏକରେ ପଲେଇ ଆଇଲା। ଏଟା ପାତଲ ଟୁଲି କେନି ଦେଖ, ଏଟା ପାତଲ ଟୁଲୁଛନ୍ତି ଏଟା, ବାକି ଜାଗା ନି ଆନି ଦେଖ ଏଟାର ବୁଦ୍ଧି। ପାତଲ ଟୁଲି ଅଛନ୍ତି ଯେ ପାତଲ ଜାଗା ପାତଲ ନେବା ଲାଗି ଜାଗା ନି ଆନି, ଫେର୍ କେ ଯିବାର କାଞ୍ଜେ ପଡ଼ବା ଘରକେ, ଜାଗା ଆନି କାଞ୍ଜେ। ବାକି ପାନି ଦିଆ ନିଆ ସରେ କହ ତ, ରାଜା ଝିଟୁଛି, ସରି ଆଇଲାନ, ବେଶୀ ଟାଇମ୍ ଲାଗେନି, ଆଉ 15-20 ମିନିଟ୍ କେତେ ଲାଗ୍ବା। ବାକି କିନି ଏଥର ମେକାଟା ଭଲ୍ ହେଇଛେ ହୋ ହେବାରଟା, ବାକି କାଁ କରବ, ହେତା ହେଲେ ଜଲ୍ଦି ବି କାଞ୍ଜେ ଭଲ୍ ଲାଗତା। ଇ ଟିକେ ଜାଗାଟା କିନି ଦୁରିଆ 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 ଅଛି କିନି ଗଛ ମାନେ ଦେଖି ପାରୁଥିବ, ଆଦେ ଫୁଟେ ନୁ ଉପରେ ଉପରେ ଅଛେ, ଦେଢ଼ ଦେଢ଼ ଫୁଟ ଦୁରିଆ ଅଛି। ତ ଦେଢ଼ ଦେଢ଼ ଫୁଟ ଦୁରିଆ ଅଛି ବୋଲେ କିନି ଦେଖି ପାରୁଥିବ ଏଇଟା ଦୁଇଟା ମେକା, ଦୁଇଟା ମେକା, ଦୁଇ ଦୁଇଟା ମେକା, ଦୁଇ ଦୁଇଟା ମେକା, ଦେଖ ଦୁଇଟା ମେକା, ଏଇଟା ଦୁଇଟା ମେକା, ଏଇଟା ଦୁଇଟା ମେକା। ଦେଖ ମାନେ ଯେନ୍ ଯେନ୍ଟା ଦୁରିଆ ଦୁରିଆ ଅଛି କିନି ସେ ଦୁଇ ଦୁଇଟା, ଯେନ୍ଟା ଦେଖ ଆଦେ ପାଖେ ପାଖେ ହେଇଗଲା, ଏଇଟା ଗୋଟେ ନ ମେକା ଅଛି, ଏଇଟା ଗୋଟେ ମେକା, ଯେନ୍ତା ଯେନ୍ତା ଦୁଇ ଦୁଇଟା ମେକା ନହେଲେ ଗୋଟେ ଗୋଟେ। ତ ସରିଗଲା ପରେ ହୋ ପାନି ଦିଆ। ତ ଚାଲ ଯା ବନ୍ଦ କରିଦେବୁ ଯା। ତ ଚାଲ ଏଖନ ଟମାଟର ତୁଳି ଲାଗୁ, ଆଉ ତାର ବାଦ ଯିମା ଘମଲାକେ ନେଇ ଆନମା, ମାନେ ତସଲାକେ ନେଇକରି ଆମା, ଆଉ ପାତଲକେ ନେଇଯିମା, ଆଉ ମଟର ସବୁ ନେଇଯିମା କହ ତ। ଆଉ ତାର ବାଦ ବୋରିଂ କେତେବେଲେ କୁଡ଼ାବେ ଯେ କିଏ ଦେଖିଛି। ବୋରିଂ ବାଲେ ଆକ୍ଚୁଆଲି କୁଡ଼ିକିରା ନିହା ସାର, ଆକ୍ଚୁଆଲି ଗୁଟେ ସରଲା କହ ତ ଏଖେନ୍ ଜଷ୍ଟ, ବାକି ତୁମକେ ମାନକେ ବିଲକୁଲ ଦେଖେଇ ନି ପାରବା, କାଁଜେ ବୋଲେ ମୁଇଁ ତ ଦେଖି ନି ପାରବାର, ମୁଇଁ ତ ଯିବାର ହିଁ ନି ଦେଖବା ଲାଗି, ଆଉ ମୁଇଁ କେନ ତୁମକେ ମାନକେ ଦେଖାବି। ବାକି ଆମରଟା କୁଡ଼ବେ ଦେଖମା ହେଲା। ହେଲେ ଏଖେନ୍ ଆର୍ ଗୁଟେ ଲୋକର ମାନେ ଗୁଟେ ସରିଛେ କେନ୍ 2 ବଜେ ନାକେ କହ ତ, ହେଲେ ଆର୍ ଗୁଟେ କୁଡ଼ବାର କୁଡ଼ବାର ରାତି ଯିବା, ହେଲେ ଆମରଟା ସାୟଦ କାଲକେ କୁଡ଼ବେ। ଦେଖା ଓ ଯଥା କଥା କରି କୁଡ଼ି କୁଡ଼ା ଦେତେ ଆଉ ଲାଇନ୍ ଫାଇନ୍ ସଜା ବଜା କରିକା ମଟର ସବୁ ଲଗେଇ ହେଲେ ଜୀବନଟା ହେ ଲାଗତା, ମସ୍ତ ଚାଷ ବାସ କରି ହେତା। ତ ଏଟା ମଟର ଘରକେ ଆନିଦେଲି, ଆଉ ତସଲା ଦୁଇଟା ନେଇକରା ଯାଉଛେ ହୋ, ପାତଲ ଟୁଲୁଛୁ କହ ତ, ଯୋଉ ନେଇ ଆନମା ପାତଲ କି। ତ ଫ୍ରେଣ୍ଡ ଦେଖିପାରୁ ତ ବଡ଼ ତସଲା ଫୁଲ୍ ତସଲା ଆଉ ଗୋଟେ ତସଲା ବାହାରିଛେ ଏନ୍ତା କହ ତ, ଟୋଟାଲ୍ ଏନ୍ତା ହେଇଯିବା 25 କେଜି ହଉ, 25-26 କେଜି ଆରାମସେ ହେଇଯିବା। ତ ଚାଲ ନେଇକରି ପଲୁ। ବାହାରର କାମ ତ ସରଲା, ଟମାଟର ସବୁ ଆଣି ପକାଲା ଟୁଲି ଟୋଲା କରି, ଯେନ୍ଟାକି ଆଜି ବାହାରିଛେ କହ ତ 25 କେଜି କେତେ ହେଇଯିବା। ତ ଟମାଟର କଥା କହିଲେ ଅଚାନକ ଫେର୍ ସେ ମାନେ ସ୍କୁଲ ଆଡ଼ୁ ଫେର୍ ଫୋନ୍ କରିଥିଲେ, ସେଦିନ ତ 70 କେଜି ନେଇଥିଲି, ଫେର୍ ଫୋନ୍ କଲେ କି ଯେ ଆଉ 40 କେଜି ଆଣିଦିଅ କହିଲେ, ନିହାତି ଜରୁରୀ କହିଲେ ବୋଲେ ଫେର୍ ଆଜି 40 କେଜି ଫେର୍ ଆଣୁ ସେଣୁ କରି ଯୋଗାଡ଼ କରିକିରା ମୋର 15 କେଜି ମୋର 25 କେଜି କରିକିରା ନେଇ ଦଉଛେ 40 କେଜି କହ ତ, ସେ ବେଗ ଅଛି, ଏଇଟା ଅଛି ଦୁଇଟା କରି। ତ ଚାଲ ନେନୁ ଆଦୁ। ଆଉ ଆଜି ବଜାର ବି ଆଉ ତ ବଜାର ବି ଯିମା ଆଜି, ବହୁତ ଦିନ କିଣବାର ଅଛି, ଚପଲ ନି ନମ୍ବର ଚପଲ ବି କିଣିବି, ତ ହେଥିଲାଗି ଦେଖୁଥାଅ ଆଗେ ହେଲା। ଚାଲ ନେଲୁ ପହେଲା। ହାଇ ସାମ୍ ସ୍କୁଲ କେନେ ଦେଇଛନ୍ ଦେଖିପାରୁଥିବ ଆଦି ହୋ, 40 କିଲୋ ହେଲା। ସେନେ ଅଛନ୍ ଆଜ୍ଞା, କାଣା ସାମାନ ଉତରଉଛନ୍, ରାସନ ସାମାନ ଏବେ ହେଲେ ଦେବି କହ ତ। ବାକି ସ୍କୁଲଟା ପହଲା କିନି ବହୁତ ସୁନ୍ଦର ଅଛି, ଦେଖିପାରୁଥିବ ପୁରା ଏକଦମ ପାର୍କ ଭଳିଆ ଅଛି, ବହୁତ ସୁନ୍ଦର ପୁରା। ପଇସା ଦେଲେ ହୋ 1200 ଟଙ୍କା କହ ତ। ତ ଏଖନ ଏଟା ଫେର୍ ବଜାର ଯାଉଛୁଁ, 1200 ଟଙ୍କା ଫେର୍ ଖତମ। କାଁ କହ ରେ ହୋ। ତ ଏଟା ଫ୍ରେଣ୍ଡସ୍ ପହଞ୍ଚି ଗଲୁ ବଜାର, ଯେନ୍ଟାକି ଦେଖିପାରୁଥିବ ବେଶୀ ବଡ଼ ବଜାର ନାଇଁ ହୋ, ଛୋଟ ବଜାର କହ ତ। ଚାଲ କିଣାକିଣି କର୍ମା ବହୁତଟେ। ଦେଖ ଦେଖ ଆମର ପକଡ଼ି ବାଲା ଏଟା।
ପକଡ଼ି ବାଲା, କୁବି ବାଲା।
ତ କପଡ଼ା ଲତା ଟିକେ କିଣିବାର ଥିଲା କହ ତ ମୋର୍ ଲାଗି। ଆଡ଼ୁ ଟିକେ ଦେଖୁନ୍ କେନ୍ତା ଏଖିନି ନା ମାମ୍।
ଫ୍ରେଣ୍ଡସ୍, ବଜାର ତ ଯାଇଥିଲୁ, ବଜାର ନେ କାଣା କିଣିଲି ଯେ ଭିଡ଼ିଓ ଗୁଡ଼ା ସୁଟ୍ ନାଇଁ କରି ଡାଇରେକ୍ଟ ଘରକେ ପଲେଇ ଆଲୁ କହ ତ। ମାନେ ଭିଡ଼ିଓ ଗୁଡ଼ା ସୁଟ୍ ନାଇଁ କରି ମୁଁ ଭାବିଲି ଯେ ଖବର ମା ଯିଥିବା କହିଲି, ଆଉ ବେଲି ବୁଡ଼ି ଯେତେବେଳେ ଟିକେ ମାନେ ଭଲ୍ ନି ଦେଖୁଥିଲା କ୍ୟାମେରା ବେଲେ, ହେଥିଲାଗି ମନ ଲାଗଲା ଭିଡ଼ିଓ ଗୁଡ଼ା ସୁଟ୍ ନାଇଁ କରି କହ ତ। ବାକି କିଣିଲି କାଣା କହିଲି, ମାନେ ଗେଞ୍ଜି ଖଣ୍ଡେ କିଣିଲି ଫୁଲ୍ଟା, ଆଉ ଚପଲ କିଣିଲି, ଆଉ କାଣା କିଣିଲି, ହଁ, ହାଫ୍ ପ୍ୟାଣ୍ଟ ଗୋଟେ କିଣିଲି, ଆଉ ହେନ୍ତା ଆଉ କାଣା କରିକିରା ହେନ୍ତା ସେ ବିହାଘର ବି ଯିବାର ଅଛି କହ ତ, ହେନ୍ତା ସାମାନ କାଣା କିଣିଲା ତାପରେ ତ ଏନ୍ତା କରି କିଣିଲୁ କହ ତ, ସରିଗଲା 1000 ଟଙ୍କା। ତ ହେଇଟା କଥା ଫ୍ରେଣ୍ଡ, ତ ଭିଡ଼ିଓ କେନୁ ଖତମ କରନା। ଭିଡ଼ିଓ ଯଦି ଭଲ ଲାଗଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରବାର କେ ନାଇଁ ଭୁଲବ, ଯେନ୍ତା କରିଦେବ। ତ ଫିର୍ ଭେଟ କାଲକା, ବାଏ।